ଥାଳରେ ଆଜ୍ଞା ପଥର ପକେଇବନି। ଏ ମଣିଷ ଜୀବନରେ କିଛି ସବୁଦିନ ପାଇଁ କିଛି ଯୁଗ ତପସ୍ୟା କଲେ ଦେହ ପାଇଁକା ହିତକାର, ଦେହ ଆଜ୍ଞା ଆରୋଗ୍ୟ ରହିବ। ଦିଅ ଦିଅ ଜନନୀ ଗୋ ଥାଳେ ମୋର ଭିକ୍ଷା, ଭିକ୍ଷା ମାଗୁଅଛି ପରା ମୁହିଁ ଯୋଗୀ ଏକା ବାବୁ, ମୁହିଁ ଯୋଗୀ ଏକା। ଥାଳେ ଦାନ ଦେଲେ ମାଗେ ହେବ ମହାପୁଣ୍ୟ, କୋଟି ବସ୍ତ୍ର ଦାନ ବାବୁ କରନ୍ତୁ କଲ୍ୟାଣ, ବାବୁ କରନ୍ତୁ କଲ୍ୟାଣ। ଧନ ଧନ ବୋଲେ ବାବୁ ସର୍ବେ ବୋଲୁଅଛ, ମଲା ଗଲା ବେଳେ ବାବୁ କିଛି ନ ନଉଛ, ବାବୁ କିଛି ନ ନଉଛ। ମଲା ଗଲା ପରେ ବାବୁ ଧଳା ଲୁଗା ଗୋଟେ ଘୋଡ଼ାଇ ନିଅନ୍ତି ପରା ମଶାଣିକୁ ତୋତେ, ବାବୁ ମଶାଣିକୁ ତୋତେ। ଯୋଗୀ ମାଗୁଅଛି ଭିକ, ଯୋଗୀ ମାଗୁଅଛି ଭିକ, ବୀର ସେ ଥାଳ ପତାଇ, ଯୋଗୀ ମାଗୁଅଛି ଭିକ।
ଯୋଗୀ ମାଗୁଅଛି ଭିକ।
हमके दोहरा वाला।
ଗୋ ମଉସା।
ଆଜ୍ଞା ନାଥେ।
ଓ ମଉସା।
ଭିକ୍ଷା ମାଗିବାକୁ ଯାଇଥିଲେ, ଭିକ୍ଷା ମାଗି ଘରକୁ ଫେରିଲା ପରେ ଦେଖିଲେ ଘରେ ଆଉ ସହଧର୍ମିଣୀ ନାହାନ୍ତି।
ହଁ ଗୋ ମଉସା। ନାହିଁ ମଉସା।
ଆମ ଗାଁ ଜରାସିଂହା ଗାଁ ହଉଛି ବହୁତ ବଡ ଗାଁ। ଆମ ଗାଁରେ ମୁଁ ଦେଖୁଥିଲି ଆପଣ ଭିକ୍ଷା ମାଗୁଥିଲେ, କିଛି ଭିକ୍ଷା ହେଲା?
ଯାହା ମୋ ଭଣ୍ଡାରରେ ଥିଲା ଗୋ ମଉସା ମିଳିଲା।
ଯେତିକି ମିଳିଲା ସେତିକିରେ ସନ୍ତୁଷ୍ଟ ହବା।
ହଁ ହଁ ମଉସା।
ଆପଣ ଖୋଜି ଖୋଜି ଆସି ଆମ ଜରାସିଂହା ଗାଁରେ ପହଞ୍ଚିଲେ। ମୁଁ ଦେଖିଥିଲି ସନ୍ଧ୍ୟା ବେଳେ ଦି ଜଣ ଯୋଗିଆଣୀ ଆମ ଜରାସିଂହା ଗାଁରେ ନାଚ ଦେଖୁଥିଲେ।
ସତରେ ମଉସା?
ହେଲେ ଏବେ ମୁଁ ଆଉ ଦେଖିବାକୁ ପାଉନି। ମୁଁ ଆପଣଙ୍କୁ କେମିତି ସନ୍ଦେଶ ଦେବି? ଆପଣଙ୍କ କଣ୍ଠସ୍ୱର ବାରିଲେ ସେ ଯୋଉଠି ଥାଆନ୍ତୁ ନା କାହିଁକି ଆସିବେ ନିଶ୍ଚୟ। ତେଣୁ ଆପଣ ଟିକେ ଆପଣଙ୍କର କଣ୍ଠସ୍ୱରରେ ଡାକନ୍ତୁ।
ସତରେ କଣ ମଉସା ମୁଁ ପାଇବି? ଏ ଦୁଃଖ କଥା କାହାକୁ କହିବି ଗୋ ମଉସା?
ନିଶ୍ଚୟ ପାଇବେ, ଚେଷ୍ଟା କରନ୍ତୁ। ମୋର ବିଶ୍ୱାସ ଅଛି ପାଇବେ ବୋଲି।
ପ୍ରାଣର ବାନ୍ଧବୀ ମୋର କେଣେ ଛାଡ଼ି ଗଲୁ ରେ, ପ୍ରାଣର ବାନ୍ଧବୀ ମୋର।
ସ୍ୱାମୀ ନାଥ, ତୁମେ କେଉଁଠି ଅଛ ନାଥ? ମତେ ପରା ଦିନ ଛଅକୁ କଣ୍ଟ ଦେଇଥିଲ, ଆଜକୁ 6 ମାସ ହେଲା କେଉଁଆଡେ ଛାଡି ଚାଲିଗଲ ନାଥ? ତୁମେ ପରା ବର ବେଶ ହେଇ ରୋଷଣୀ ଧରି ମୋ ଘର ସାମ୍ନାକୁ ଆସିଥିଲ। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମୋ ମଥାରେ ସିନ୍ଦୁର, ହାତକୁ ଶଙ୍ଖା ଦେଇଥିଲ। ଏଇଆ କଣ ଅଧା ବାଟରେ ହାତ ଛାଡି କେଉଁଠି ରହିଗଲ ନାଥ? ମୁଁ ତୁମର କି ଦୋଷ କରିଥିଲି ନାଥ? ଜଳ ବିନା ମାଛ ଯେମିତି ଛଟପଟ ହୁଏ, ଏ ହତଭାଗିନୀ ଗ୍ରାମେ ଗ୍ରାମେ ବୁଲି ଛତା, ଏ ଖରା ତରାରେ ନାଥ କେଉଁଠି ତୁମକୁ ପାଇବି? ଯେଉଁଠି ବି ଥାଅ ନାଥ, ଭଲରେ ଥାଅ। ମା ଭଉଣୀ ମାନଙ୍କୁ କୋଟି କୋଟି ପ୍ରଣାମ କରୁଛି। ସ୍ୱାମୀ ଯେତେ ଦୂରରେ ଥିଲେ ବି କାହିଁକି ନା ସ୍ୱାମୀ ପରା ଇହକାଳ କାଳର ଦେବତା ସାତ ଜନ୍ମ ଯାଏ ସାଥିରେ ରହିବା ପାଇଁ ନାରୀ ମାନେ କଥା ଦେଇଥାନ୍ତି।
ବାପଟେ ଗୀତ ଗାଆନ୍ତୁ।
ଆଜ୍ଞା, ତେଣୁକରି ସବୁବେଳେ ସ୍ୱାମୀର ପାଦ ତଳେ ନାରୀର ଧର୍ମ। ଯେଉଁଠି ବି ଥାଅ ନାଥ, ଭଲରେ ଥାଅ। ମା ମାନଙ୍କୁ କୋଟି କୋଟି ପ୍ରଣାମ କରୁଛି। ସବୁବେଳେ ନାଥର ସ୍ୱାମୀଙ୍କର ଶୁଭ କାମନା କରୁଥିବ। ଜଗିଆରେ ଜଗିଆ, ତୁ ଏମିତି ସାଥୀ, ହସାଇଲୁ ଅଳପ କନ୍ଦାଅ ବେଶୀ। ଜଗିଆରେ ଜଗିଆ, ତୁ ଏମିତି ସାଥୀ, ହସାଇଲୁ ଅଳପ କନ୍ଦାଅ ବେଶୀ। ହାତରେ ହାତକୁ ଆଣିଥିଲା ଛନ୍ଦି, ଛଳନା ଡୋରିରେ ହୋଇଗଲି ବନ୍ଦୀ। ହାତରେ ହାତକୁ ଆଣିଥିଲା ଛନ୍ଦି, ଛଳନା ଡୋରିରେ ହୋଇଗଲି ବନ୍ଦୀ। କେଉଁ ରାଇଜରେ ଛାଡ଼ି ରହିଲ କୁହ ହେ ନାଥ, ଆଖିଏ ଲୁହକୁ ଛାତିଏ କହ, ଆଖିଏ ଲୁହକୁ ଛାତିଏ କହ। 6 ଦିନକୁ କଥା ଦେଲ, 6 ମାସ ହେଲା। ପ୍ରତୀକ୍ଷାରେ ଆଖି ମୋର ଝଲସିଗଲା। ମାଗୁନି ମୁଁ ଧନ, ମାଗୁନି ମୁଁ ଫୁଲ, ମାଗୁନି ମୁଁ ଧନ, ମାଗୁନି ମୁଁ ଫୁଲ, ତୁମେ ଥିଲେ ପାଖେ ସବୁ ମୋର ଭଲ। ସବୁ ଭୁଲି ଯିବି ଚାହିଁ ଦେଲେ ତ ମୁହଁ। ଆଖିଏ ଲୁହକୁ ଛାତିଏ କହ, ଆଖିଏ ଲୁହକୁ ଛାତିଏ କହ। ସତ ଯେବେ ଜଗନ୍ନାଥ ଜଗତ ସତ, ଫେରିବେ ଘରକୁ ମୋର ପରାଣ କାନ୍ତ। ହାରିବି ଜୀବନ ନ ପାଇଲେ ତାଙ୍କୁ, ସାକ୍ଷୀଏ ସମାଜ ସାକ୍ଷୀ ଥାଉ ପିଙ୍କୁ। ହାରିବି ଜୀବନ ନ ପାଇଲେ ତାଙ୍କୁ, ସାକ୍ଷୀଏ ସମାଜ ସାକ୍ଷୀ ଥାଉ ପିଙ୍କୁ। ତା ଚରଣ ତଳେ ଢାଳି
ଆମ ଗାଁର ମା ମାନେ କେଡ଼େ ଖୁସିରେ ଆମ ଗାଁରେ 3 ଦିନ ଧରି ଦଣ୍ଡବାଦ ଚାଲିଛି ଦେଖୁଛନ୍ତି। ଆପଣ ଆସି ଆମ ଗାଁ ଦାଣ୍ଡରେ କାନ୍ଦିବେ, ଆମକୁ ଭଲ ଲାଗିବ? ମା, ଆମ ଗାଁରେ କାନ୍ଦିବା ମନା।
କେଉଁ କଥା କହିବି ମଉସା?
କଣ ହେଇଛି କହିଲେ ସିନା ଜାଣିବେ।
ବନସ୍ତ ନିଆଁ ପୋଡ଼ିଲେ ସିନା ସମସ୍ତେ ଜାଣିବେ, ଏ ହତଭାଗିନୀର ମନ ପଡ଼ିଗଲେ କିଏ ବା ଜାଣିବ?
କହୁନାହାନ୍ତି ମା, କଣ ହେଇଛି?
ମଉସା, ପେଟକୁ ଦାନା କି ମୁଣ୍ଡକୁ ତେଲ ଟିକିଏ ବି ନାହିଁ ମଉସା। ମୁଁ ଶୁଣିଥିଲି ଜରାସିଙ୍ଗା ଗ୍ରାମବାସୀ ମାନେ ଭାରି ଦୟାଳୁ।
ମା, ଶୀଘ୍ର ସର୍ଟକଟରେ କୁହନ୍ତୁ କଣ ହେଇଛି।
ମଉସା, ମତେ ଭାରି ଭୋକ ଲାଗିଲାଣି ମଉସା।
ଠିକ ଅଛି ମା, ଖାଇବାକୁ ମିଳିବ। ଗାଁରେ ଆମର କେହି ଅତିଥି କେବେ ଫେରନ୍ତି ନାହିଁ, କାହାକୁ ଭୋକା ରଖନ୍ତି ନାହିଁ।
ସତ କହୁଛ?
ହଁ, କୁହନ୍ତୁ କଣ ହେଇଛି, କାହିଁକି କାନ୍ଦୁଛ?
ନାଥ ମୋର 6 ଦିନକୁ କଣ୍ଟ ଦେଇ ଯାଇଛନ୍ତି ଯେ ଯାଇଛନ୍ତି।
ମା, ମୁଁ ସେଇଆ ଅନୁମାନ କରୁଥିଲି, ଜଣେ ନାଥ ପୁଅ ଆସିଥିଲେ ଆମ ଗାଁକୁ।
କେଉଁଠି ଅଛନ୍ତି ମଉସା?
ମାରେ, ସେ ଭିକ୍ଷା ମାଗି ମାଗି ସେ ବି ପ୍ରାଣ ବିକଳରେ ତାଙ୍କ ସ୍ତ୍ରୀକୁ ଖୋଜୁଥିଲେ। ମୁଁ ତାଙ୍କୁ କଥା ଦେଇଛି, ଦେଖା କରେଇଦେବି।
ସତ କହୁଛ ମଉସା? କେଉଁଠି ଅଛନ୍ତି ଟିକେ ଦେଖା କରିଦିଏ ମଉସା।
ମା ଦେଖ, ମୋ ସାମ୍ନାରେ ଠିଆ ହେଇଛନ୍ତି ଜଣେ ନାଥ ପୁଅ।
ଆଲୋ ଝିଅ, ମତେ ତ କିଛି ଦେଖାଯାଉନି, ତୁ ଟିକେ ଆର ପାଖେ ଦେଇ ଦେଖିଲୁ।
କହିଲ ନାନୀ।
ନାଥ ମୋର ଗଲା ବେଳକୁ କେତେ ସୁନ୍ଦର ହେଇଥିଲେ।
ତମକୁ ଝୁରି ଝୁରି ସେ ଦୁର୍ବଳ ହେଇଯାଇଛନ୍ତି ରେ ମା।
ସତ କହୁଛ ମଉସା?
ହଁ ହଁ।
ଏ
ଆଉ
କିଏ ତୁମେ?
ତୁମର ସିଏ ସତ ନେଉ ମିଛ?
ସତ କହୁଛ? କିଏ ତୁମେ କାହା ନାଥ ବୁଲୁଛ ନାଥ, କେଉଁଠାରେ ତୁମ ଘର, କି ନାମ ଅଟେ ତୁମର? କିଏ ତୁମେ କୈବଲ୍ୟ ଶିଳା କେଉଁଠି ଅଛି?
କୈବଲ୍ୟ ଶିଳା।
କୈବଲ୍ୟ ଶିଳା କେଉଁଠି ଅଛି?
ହଉ ହଉ। ଶୁଣ ମନା କରି ହୀରା ଲୋ, ଶୁଣ ମନା କରି ହୀରା। ପଚାରିବ ତୋତେ କହିବି ପରା ନାଗରିଲୋ, ଓ ପରାଲୋ, ମନ ମାନିବ ତୋହର ପରା। ସ୍ନାନ ପୂର୍ଣ୍ଣିମାର ଦିନ, ସ୍ନାନ ପୂର୍ଣ୍ଣିମାର ଦିନ। ନବନୀଳ ଦାରୁ କରନ୍ତି ଧନ ବଳାଲୋ। କୈବଲ୍ୟ ଶିଳା କଥା ଶୁଣ ନାଗରିଲୋ। ଆଜ୍ଞା, କୈବଲ୍ୟ ଶିଳା କୋଉଠି ଥାଏ ପୁରୀରେ? ଏଇ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା ଯାହାକୁ ଆଜି କୁହନ୍ତି ଆଜ୍ଞା, ଭଗବାନ 108 ପାଣି ଯୋଡ଼ା ଗାଧନ୍ତି। ସୁବର୍ଣ୍ଣ କୂଅରୁ ଆଜ୍ଞା ପାଣିଟା ଆସେ। ସୁବର୍ଣ୍ଣ କୂଅ ପାଖରେ ଆଜ୍ଞା ଥାଏ କୈବଲ୍ୟ ଶିଳା।
ମା।
ହଁ ମଉସା।
ମୁଁ ଘରେ କହିକିରି ଆସିଛି, ମୁଁ ଜରାସିଂହା ଯାଉଛି, ସକାଳେ ଫେରି ଆସିବି।
ହଁ।
ମୁଁ ଯଦି 2 ଦିନ ରହିଗଲି, ମା ମତେ ଚୁମା ଦେବେ?
ନା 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 ନା।
ଆଉ 6 ଦିନ କହିକିରି 6 ମାସ ରହିଲା।
ମଲା, 6 ଦିନ କି କଣ୍ଟ ଦେଇକି 6 ମାସ ହେଲା ନା, ଗୋଟେ ଦିନ ଯୋଡ଼େ ଦିନ ଏତେ ଦିନ ରହିବା କଥା? ଘରେ ନା ପଶୁଣୁ ଚାଳ ଯାଇକିରି ମୁଣ୍ଡରେ ବାଜିଲା ନାହିଁ। କାନିଟା ଛୁଆ ଟିକେ ଭିଡି ହେଲୁ ଭଲ କିନା। ଆଜି ଦଳିରେ ମଜା। ଆଉ ଆରୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ଆରୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ତୋଠୁ ସୁନ୍ଦର, ତୋଠୁ ସୁନ୍ଦର, ତୋଠୁ ସୁନ୍ଦର ମୋ ଭାଇଟାର ଭିକ ମାଗିବାକୁ ଯାଇଛି। ଗଛରେ ଧନିଆ ଲଙ୍କାରେ, ଗଛରେ ଧନିଆ ଲଙ୍କା, ଏମିତି ଯୁଗିଆ କଥା କହିଦେବି ତ ମୁହଁ ହେଇଯିବ ବଙ୍କା। କରମ ମୋହର ପୁରା ମଉସା ଗୋ, କରମ ମୋହର ପୁରା। କରମ ମୋହର ପୁରା ମାଉସୀ, କରମ ମୋହର ପୁରା। ଭାଗ୍ୟରେ ଥିଲା ଏ ଯୋଗୀ ବୁଢା ମଉସା ଆଗ ମାଉସୀ, ଆରେ ରୁଗିଆ, ଆରେ ବେଧୁଆ, ଆରେ ଯାଦୁଆ, ଆରେ ଛତରା, ଆରେ ମିଛୁଆରେ। ମୋର କରମଟି ଅଟେ ପୁରା ମଉସା।
ଏ ପୁଅ, ମୁଁ ତ ସାରା କଥା କହିବାକୁ ଭଲ ପାଏ। ସେ ଯେହେତୁ ସାରା କହିଲେ ମୁଁ କହୁଛି। ପ୍ରଥମ ସାରା ମୁଁ ଡିକ୍ଲେୟାର କରିଦେଲେ, ଭାଷା ଅସଭ୍ୟ କଲେ ନମ୍ବର କାଟିବେ ସାର୍। ଆମେ କାହିଁ ଭାଷା ଅସଭ୍ୟ କରିବା? ହଉ, ଯିଏ ଯାହା କହିଲା ସେ ତା କଥା ବୁଝିବ ଆଉ ନାଇଁ। ଆଲୋ କରି ଭାସି ଯାଉଥିଲୁ ଅଧା ନଈରେ, ଛାଣି ଆଣିଥିଲି ତୋତେ, ଛାଣି ଆଣିଥିଲି ତୋତେ, ଠାକିରି ଗାଲରେ ମାଉସ ଲାଗିଲା, ଜବାବ ଦଉଛ ମତେ। ଘରେ ନ ରଖିବି ତୋତେ ଲୋ, ଘରେ ନ ରଖିବି ତୋତେ।
ବିଶ୍ରାମ ନିଅନ୍ତୁ, ଏଇଠି ବିଶ୍ରାମ ନିଅନ୍ତୁ।